ବିରାଟ କୋହଲି ଏମିତି କିଏ କି ମୁଁ ତାଙ୍କୁ ତାଙ୍କ 49ତମ ଶତକରେ ଅଭିନନ୍ଦନ ଜଣାଇବି? ଏପରି କହି ଫସିଗଲେ ଶ୍ରୀଲଙ୍କାର କ୍ୟାପ୍ଟେନ୍ କୁଶଲ ମେଣ୍ଡିସ୍। ଆଉ ତାପରେ ଯାହା ହେଲା ତାକୁ ଶୁଣିଲା ପରେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ଦକ୍ଷିଣ ଆଫ୍ରିକା ବିପକ୍ଷ ଆଇସିସି ବିଶ୍ୱକପ୍ 2023ର 36ତମ ମ୍ୟାଚ୍ରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରି ସଚିନଙ୍କ ରେକର୍ଡ ସହ ସମକକ୍ଷ ହୋଇଥିଲେ। ତେବେ କୋହଲିଙ୍କ ଏହି ଶତକ ପରେ କ୍ରିକେଟର ମହାନ ମହାନ ଖେଳାଳିମାନେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନରେ ପୋତି ପକାଇଥିଲେ। କିନ୍ତୁ ଏହି ସମୟରେ ଶ୍ରୀଲଙ୍କାର କ୍ୟାପ୍ଟେନ୍ କୁଶଲ ମେଣ୍ଡିସଙ୍କ ବୟାନ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ସୋମବାର ଅର୍ଥାତ୍ ଆଜି ଦିଲ୍ଲୀରେ ହେବାକୁ ଥିବା ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ କୁଶଲ ମେଣ୍ଡିସ୍ ସାମ୍ବାଦିକ ସମ୍ମିଳନୀରେ ଥିବା ସମୟରେ ଏକ ସାମ୍ବାଦିକ ତାଙ୍କୁ ପଚାରିଥିଲେ ଯେ ସେ କୋହଲିକୁ 49ତମ ଓଡିଆଇ ଶତକ ପାଇଁ ଅଭିନନ୍ଦନ ଜଣାଇବାକୁ ଚାହୁଁଛନ୍ତି କି? ଏହାର ଜବାବରେ କୁଶଲ ମେଣ୍ଡିସ୍ କହିଥିଲେ ଯେ ମୁଁ ତାଙ୍କୁ ଅଭିନନ୍ଦନ କାହିଁକି ଜଣାଇବି ଏବଂ ସେ ଏମିତି କିଏ କି? ଏହାପରେ ମେଣ୍ଡିସ୍ ଠୋ ଠୋ ହୋଇ ହସିବାକୁ ଲାଗିଲେ। କିନ୍ତୁ ଏହାର ଠିକ୍ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ସାମ୍ବାଦିକମାନେ ମେଣ୍ଡିସ୍ଙ୍କ ମୁହଁକୁ ଚୁପ୍ କରିଦେଇଥିଲେ, ଯାହା ବର୍ତ୍ତମାନ ସମୟରେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।